ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବ ଆଇସ୍କ୍ରିମ୍ର ରେସିପି ନେଇକି ଆସିଛି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ସହଜ ବନେଇବା। ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏଠି କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି। ମୁଁ ଏଠି ଗୋଟେ ବାଉଲ ନେଇଛି। ବାଉଲରେ 2 ଟି ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍ ନେଉଛି। ଆଇସ୍କ୍ରିମ୍ ବନେଇବା ପାଇଁ କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ହାଫ୍ କପ୍ କ୍ଷୀର ନେଉଛି। ହାଫ୍ କପ୍ କ୍ଷୀର ନେଇକି ୟାକୁ ଭଲ ଭାବରେ ଏହିପରି ଗୋଳେଇ ନେବା। ଏହିପରି ଗୋଳେଇବା ଯାହାଦ୍ୱାରା କି ବିଣ୍ଡା ନ ରହିବ, ଆମର ଏ ଯେଉଁ କର୍ଣ୍ଣଫ୍ଲୋରଟି ଭଲ ଭାବରେ ମିଶିଯିବ। ଦେଖନ୍ତୁ, କର୍ଣ୍ଣଫ୍ଲୋର ଭଲ ଭାବରେ ମିଶି ଯାଇଛି। ଆକୁ ଗୋଟେ ସାଇଡ଼ରେ ଆମେ ରଖିନେବା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି କଢ଼େଇଟି ମୁଁ ଅଲରେଡ଼ି ଗ୍ୟାସର ଚୁଲା ଉପରେ ବସେଇ ଦେଇଥିଲି। ଏଇଠି ମୁଁ ହାଫ୍ ଲିଟର କ୍ଷୀର ୟୁଜ୍ କରୁଛି ଆଇସ୍କ୍ରିମ୍ ବନେଇବା ପାଇଁ। ଆକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟେଇବି କ୍ଷୀରଟିକୁ। କ୍ଷୀରଟି ଯେତେବେଳେ ଫୁଟି ଆସିବ, ତା ଦେହରେ ଆମେ ଚିନି ଆଡ଼୍ କରିବା। ଦେଖନ୍ତୁ, କ୍ଷୀରଟି ଯେତେବେଳେ ଫୁଟି ଆସିବ, ତାପରେ ହିଁ ଚିନି ଆଡ଼୍ କରିବା। କ୍ଷୀରଟି ଫୁଟି ଆସିଲା। ବର୍ତ୍ତମାନ ଏଇଠି 3/4 କପ୍ ମୁଁ ଚିନି ୟୁଜ୍ କରୁଛି। ହାଫ୍ କପ୍, ହାଫ୍ ଲିଟର କ୍ଷୀରରେ 3/4 କପ୍ ଚିନି ୟୁଜ୍ କରିବେ, ଯାହାଦ୍ୱାରା କି ଆଇସ୍କ୍ରିମ୍ର ଟେଷ୍ଟ ବହୁତ ଭଲ ଲାଗିବ। ଯେତେବେଳେ କ୍ଷୀରଟି ପୁରା ଫୁଟି ଫୁଟି ଆସିବ, ପୁରା କମି ଆସିବ, ସେତେବେଳେ ଆମେ ଯେଉଁ କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଥିଲେ ଆ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, କ୍ଷୀର କମି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ କର୍ଣ୍ଣଫ୍ଲୋରର ଘୋଳକୁ ଆଡ଼୍ କରିଦେଲେ। ବର୍ତ୍ତମାନ ଆକୁ କିଛି ସମୟ ଆମେ ଫୁଟେଇବା। ଏହିପରି ଭାବେ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ବିଣ୍ଡା ହେଇଯିବ। ଦେଖନ୍ତୁ, ଟିକେ ଥିକ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ଦେଖନ୍ତୁ, ବର୍ତ୍ତମାନ ଥିକ୍ ହେଇ ଆସିଲାଣି। ଏହାର କନସିଷ୍ଟେନ୍ସି ଏହିପରି ଭାବରେ ରହିବ, ବେଶୀ ଗାଢ଼ା ହେବନି। ଦେଖନ୍ତୁ, ବର୍ତ୍ତମାନ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ୟାକୁ ଆମେ ଗ୍ରାଇଣ୍ଡିଂ କରିବା। ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ଏଇ ଆକୁ ମୁଁ ଦେଇଦେଉଛି, କ୍ଷୀରକୁ ଦେଇଦେଉଛି। ତାପରେ ମୁଁ ଆ ଦେହରେ ଗୋଟେ କପ୍ ଆମ୍ବକୁ ସ୍ଲାଇସ୍ ସ୍ଲାଇସ୍ କରି କାଟିକି ରଖିଛି। ମେଜରମେଣ୍ଟ ହିସାବରେ ମୁଁ ଏଠି ଗୋଟେ କପ୍ ଆମ୍ବ ୟୁଜ୍ କରୁଛି ହାଫ୍ ଲିଟର କ୍ଷୀରରେ। ଦେଖନ୍ତୁ, ଆ ଦେହରେ ଆମେ ଦେଇଦେବା ଆଉ ଆକୁ ଭଲ ଭାବରେ ଗ୍ରାଇଣ୍ଡିଂ କରିନେବା। ଆ ଦେହରେ ମୁଁ ଗୋଟେ ଟି ସ୍ପୁନ୍ ମଲେଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଗ୍ରାଇଣ୍ଡିଂ କରିନେଲା ପରେ ଆକୁ ଗୋଟେ ଫ୍ରିଜ୍ କଣ୍ଟେନରରେ ଆକୁ ଆମେ ଟ୍ରାନ୍ସଫର କରିନେବା। ଏହିପରି କଣ୍ଟେନର ୟୁଜ୍ କରିବେ। ଦେଖନ୍ତୁ, ଆକୁ ଏହିପରି ଭାବରେ ଆମେ ଟ୍ରାନ୍ସଫର କରିନେବା। ଆକୁ ଟିକେ ଟ୍ୟାପ୍ କରିକି ଆକୁ କଭର ଲଗେଇକି 2ରୁ 3 ଘଣ୍ଟା ପାଇଁ ଆମେ ଡିପ୍ ଫ୍ରିଜରେ ଆକୁ ରଖିନେବା। ପୁରା ଏୟାର ଟାଇଟ୍ କରିକି ରଖିବେ। ଏଇ ଆଇସ୍କ୍ରିମଟି ଘରେ ବନେଇବେ, ବହୁତ ହି ସହଜରେ ବନେଇବେ। ଦେଖନ୍ତୁ, ଆକୁ ଡିପ୍ ଫ୍ରିଜରେ ରଖିଥିଲି ମୁଁ 2ରୁ 3 ଘଣ୍ଟା। ବର୍ତ୍ତମାନ ଆକୁ ଏଗେନ୍ ମୁଁ ଗ୍ରାଇଣ୍ଡିଂ କରିବି। ଆକୁ ପଲ୍ସ ମୋଡରେ ଗ୍ରାଇଣ୍ଡିଂ କରିବା। ଧୀରେ ଧୀରେ କରିକି ଗ୍ରାଇଣ୍ଡିଂ କରିବା, ଜୋରେ ଗ୍ରାଇଣ୍ଡର ବୁଲେଇବା ନାହିଁ। ଦେଖନ୍ତୁ, ଆକୁ ଫେର ଆଉଥରେ ମୁଁ ଗ୍ରାଇଣ୍ଡିଂ ଜାରରେ ଦେଇଦେଉଛି। ଏହିପରି କରିବା ଦ୍ୱାରା ଆମର ଆଇସ୍କ୍ରିମ୍ ବହୁତ ହି ବଢ଼ିଆ ହେଇଥାଏ ଆଉ ବହୁତ ହି ସ୍ମୁଥ ହେଇଥାଏ। ଖାଇବାକୁ ବିଲକୁଲ ମାର୍କେଟ ପରି ଆଇସ୍କ୍ରିମଟି ଲାଗିବ। ଦେଖନ୍ତୁ, ଗ୍ରାଇଣ୍ଡିଂ ହେଇଗଲା। ବର୍ତ୍ତମାନ ମୁଁ ସେଇ ସମାନ କଣ୍ଟେନରରେ ୟାକୁ ଫେରେ ଢାଳି ଦଉଛି। ଏହିପରି ଭାବରେ ସମାନ କଣ୍ଟେନରରେ ମୁଁ ଦେଲା ପରେ ୟାକୁ ଟିକେ ଟ୍ୟାପ୍ କରିଦେବି। ୟାକୁ ଗୋଟେ ନର୍ମାଲ ଜରି ୟାକୁ ଉପରେ କଭର କରିଦେବି। ଦେଖନ୍ତୁ, ଟ୍ୟାପିଂ କରିଦେଲି। ତାପରେ ମୁଁ ଗୋଟେ ଜରି କଭର କରିକି ଫେରେ ୟାକୁ ପୁରା ଏୟାର ଟାଇଟ୍ କରିଦେବି। କଭର କରିକି ୟାକୁ 8 ଘଣ୍ଟା ପର୍ଯ୍ୟନ୍ତ ମୁଁ ଡିପ୍ ଫ୍ରିଜରେ ରଖିନେବି। ଏହିପରି ଭାବରେ ଆପଣ ତାପରେ ଆପଣଙ୍କ ପାଖରେ ଯେଉଁ ବି ଜରି ଅଛି ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ୟାକୁ କଭର କରିକି ୟା ଉପରେ କଭର ଦେଇଦେବି। ଜରି ଫାଷ୍ଟ ଜରି କଭର କରିବେ। ଏହିପରି ଭାବରେ ଆପଣ କଭର କରିନେବେ। ଦେଖନ୍ତୁ, ଆଇସ୍କ୍ରିମଟି ଆମର ପୁରା ରେଡି ହେଇଯାଇଛି। ଆକୁ ମୁଁ ଆପଣଙ୍କୁ ଡିମୋଲ୍ଡ କରିକି ଦେଖେଇବି, ଘରେ କିପରି ଆପଣ ସହଜରେ ଆମ୍ବ ଆଇସ୍କ୍ରିମ୍ ବନେଇ ପାରିବେ।
ଆଉ ଖରାଦିନେ ଖାଇବା ପାଇଁ ଏଇଟା ବହୁତ ହି ଭଲ ଲାଗିଥାଏ। ଆମ୍ବ ସହଜରେ ବଜାରରେ ମିଳିଯାଇଥାଏ। ଆପଣ ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ରେସିପିଟି କିପରି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆଇସ୍କ୍ରିମ୍ଟି ଡିମୋଲ୍ଡ ହେଇଗଲା। ବର୍ତ୍ତମାନ ୟା ପରେ ମୁଁ କିଛି ଡ୍ରାଇ ଫ୍ରୁଟ୍ ଗାର୍ନିସ୍ କରିଦେବି। ଏଇଥିରେ ମୁଁ ଆଲମଣ୍ଡ ଗାର୍ନିସ୍ କରୁଛି। ଆପଣ ଚାହିଁଲେ ପିସ୍ତା, କାଜୁ ବି ଦେଇକି ୟାକୁ ଗାର୍ନିସ୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗାର୍ନିସ୍ କରିନେଲି ଆଉ ଆକୁ କାଟିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, କିପରି ପିସ୍ ପିସ୍ ଭାବରେ କାଟିକି ଦେଖାଉଛି। ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ଆପଣଙ୍କୁ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଭାବରେ ଜଣେଇବେ। ଦେଖନ୍ତୁ, ପିସ୍ ପିସ୍ କରିକି କାଟିନେଲି ମୁଁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଆଇସ୍କ୍ରିମ୍ ସମସ୍ତଙ୍କୁ ଭଲ ଲାଗିଥାଏ। ଆମର ଆଇସ୍କ୍ରିମ୍ ରେଡି ହେଇଗଲା। ଦେଖନ୍ତୁ, ଆଇସ୍କ୍ରିମ୍ ରେଡି ହେଇଗଲା। Thank you.